ପଶ୍ଚିମ ଏସିଆରେ ପୁଣି ବଢ଼ିଲା ଉତ୍ତେଜନା। ଇରାନର ତୈଳ ଡିପୋ ଉପରେ ଇସ୍ରାଏଲର ଆକ୍ରମଣ। ଇରାନର ନୂଆ ନେତା ମୋଜତାବା ଖାମନେଇଙ୍କୁ ଖୋଲାଖୋଲି ସମର୍ଥନ ଘୋଷଣା କଲେ ପୁଟିନ। ଏପଟେ ସଂସଦରେ ମହାଯୁଦ୍ଧ ଉପରେ ବିବୃତ୍ତି ରଖିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଶାନ୍ତି ପାଇଁ ଦେଲେ ଆହ୍ୱାନ। ଆଲୋଚନା ଓ କୂଟନୀତି ମାଧ୍ୟମରେ କରାଯାଉ ସମସ୍ୟାର ସମାଧାନ। ରୋଷେଇଶାଳ ଉପରେ ଯୁଦ୍ଧର ପ୍ରଭାବ। ରିଫାଇନ ତେଲ ଲିଟର ପିଛା 10 ଟଙ୍କା ବୃଦ୍ଧି। ଗ୍ୟାସ୍ ପରେ ମହଙ୍ଗା ଖାଇବା ତେଲ। ଲିଟର ପିଛା 5 ଟଙ୍କା ମହଙ୍ଗା ପାମୋଲିନ୍ ତେଲ। ବ୍ୟବସାୟୀ ସଂଘ ମହାସଚିବ କହିଲେ 15 ଦିନର ଷ୍ଟକ୍ ରହିଛି, ସରକାର ରଖନ୍ତୁ ସତର୍କ ନଜର। ଏଲପିଜି କଳାବଜାରୀ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗ୍ୟାସ୍ ବୁକିଂ ଅବଧି 25 ଦିନକୁ ବୃଦ୍ଧି। ପୂର୍ବରୁ 15ରୁ 21 ଦିନ ଭିତରେ ହେଉଥିଲା ଆଉ ଗୋଟିଏ ଏଲପିଜି ବୁକିଂ। ଗ୍ରାହକ କମ୍ ଦିନରେ ସିଲିଣ୍ଡର ବୁକ୍ କରୁଥିବାରୁ ପଦକ୍ଷେପ। ପୁଣି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଟାର୍ଗେଟ। ସୋସିଆଲ ମିଡିଆ ଏକ୍ସରେ ଧର୍ମେନ୍ଦ୍ର ଲେଖିଲେ, ଲୋକସଭା ବାଚସ୍ପତି ପଦବୀ ଲୋକସଭାର ମର୍ଯ୍ୟାଦା ଓ ନିରପେକ୍ଷତାର ପ୍ରତୀକ। ସାମ୍ବିଧାନିକ ପ୍ରତିଷ୍ଠାନକୁ ସମ୍ମାନ ଦେଉନଥିବା ଲୋକେ ଗଣତନ୍ତ୍ରକୁ ସୁରକ୍ଷା ଦେବା କଥା କହିବେ କେମିତି? ବିରୋଧୀଙ୍କ ନାହିଁ ଗମ୍ଭୀର ପ୍ରସଙ୍ଗରେ ତଥ୍ୟ ଶୁଣିବାର ସାହସ। କ୍ରସ୍ ଭୋଟିଂ ଡରରେ ଛାନିଆ ବିଜେଡି କ୍ୟାମ୍ପ। ସୌଭିଙ୍କ ପରେ ସୁବାସିନୀଙ୍କ ବୟାନ ବଢ଼ାଇଲା ସସ୍ପେନ୍ସ। ବଦ୍ରି କହିଲେ, ବିଧାୟକଙ୍କ ନିଷ୍ପତ୍ତି ବାବଦରେ କିଛି କହିହେବନି। କଂଗ୍ରେସ କ୍ୟାମ୍ପରୁ ବି କ୍ରସ୍ ଭୋଟିଂ ଡର। ଚତୁର୍ଥ ସିଟ୍ ପାଇଁ ଟଣାଓଟରା ଭିତରେ ସରିଲା ନାମାଙ୍କନ ପ୍ରତ୍ୟାହାର ଅବଧି। ମଇଦାନରେ ରହିଲେ 5କୁ 5 ପ୍ରାର୍ଥୀ। ସମ୍ପତ୍ତି ତାଲିକା ଦେବାକୁ ସରକାରୀ କର୍ମଚାରୀଙ୍କ ପଛଘୁଞ୍ଚା। ବାରମ୍ବାର ଚିଠି ପରେ ଲିଷ୍ଟ ଦେଇନାହାନ୍ତି 1 ଲକ୍ଷରୁ ଅଧିକ ସରକାରୀ ଅଫିସର। ବିଧାନସଭାରେ ଉଠିଲା ବାବୁଙ୍କ ମନମାନିର କଥା। ଜନପ୍ରତିନିଧିଙ୍କୁ ଅଫିସର କରୁଛନ୍ତି ଦୁର୍ବ୍ୟବହାର, କ୍ୱାର୍ଟର ବି ଛାଡୁନାହାନ୍ତି। ଗୃହରେ ପହଞ୍ଚିଲା ଅଭିଯୋଗ। ମାର୍ଚ୍ଚରେ କଲବଲ କରିବ ତାତି। ଆସନ୍ତା 24 ଘଣ୍ଟା ପରେ ପୁଣି ବଢ଼ିବ ତାପମାତ୍ରା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଆସନ୍ତାକାଲି ପାଇଁ ବର୍ଷା ଲାଗି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।